ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଗୁରୁବାର, ଏବେ ଟାଇମ୍ ହେଇଗଲାଣି 9:30। ତ ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି ଆଉ ଗାଧେଇକି ଆସିକି ଚା ପିଇଛି। ଚା ପିଇକି ମୁଁ ଏବେ ଟିକେ ଯିବି ଖରାରେ ବସିବା ପାଇଁ, ଆଉ କାହିଁକିନା ଏବେ ବହୁତ ଥଣ୍ଡା ହେଇଯାଇଛି, ବହୁତ ବଢ଼ିଯାଇଛି ଥଣ୍ଡା ଏବେ କେତେ ଦିନ ହେଇଗଲାଣି। ତ ଏବେ ଗାଧେଇକି ଆସିଲା ପରେ ବି ଶୀତ ଲାଗୁଛି, ସେଥିପାଇଁ ଦେଖନ୍ତୁ ସୁଇଟର୍ ପିନ୍ଧିଛି ମୁଁ। ତ ଏବେ ଯିବି 10-15 ମିନିଟ୍ ଯେମିତି ଟିକେ ଖରାରେ ବସିବି, ତାପରେ ମୁଁ ରୋଷେଇ କରିବି। ଆଉ ଆଜି ରୋଷେଇରେ ମୁଁ ବନେଇବି ଫୁଲକୋବିର ଶାଗ। ଆଉ ଫୁଲକୋବିର ଶାଗଟା ତ ଆପଣମାନେ ବନଉଥିବେ, କିଏ କେମିତି ଟାଇପ୍ର ବନଉଛି, କିନ୍ତୁ ମୁଁ ଟିକେ ଅଲଗା ଷ୍ଟାଇଲରେ ବନେଇବି, କାହିଁକିନା ଏଠି ଛତିଶଗଡ଼ିଆ ଲୋକମାନେ ଯେମିତି ବନଉଛନ୍ତି ସେମିତି ମୁଁ ଆଜି ବନେଇବି ଚଣା ଡାଲି ଦେଇକି। ତ ଚାଲନ୍ତୁ ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଫଳରେ ମୋର ଯେତେ ବି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଦେଖିବା।
ତ ଦେଖନ୍ତୁ, ମୁଁ ଫୁଲକୋବିର ଶାଗ ନେଇଛି, ତାକୁ ମୁଁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ତାପରେ ଦେଖନ୍ତୁ, 2ଟା ବଡ଼ ସାଇଜ୍ର ଟମାଟୋକୁ ବି ମୁଁ କାଟିକି ରଖିଛି। ପିଆଜ ଆଉ ରସୁଣକୁ ଏମିତି ମୁଁ ଛେଚିକି ରଖିଛି। ତାପରେ ଶୁଖିଲା ଲଙ୍କା। ତାପରେ ଏପଟେ ଦେଖନ୍ତୁ ଚଣା ଡାଲି। ଚଣା ଡାଲି ମୁଁ 1 କପ୍ ନେଇଛି, ତାକୁ ଘଣ୍ଟାଟେ ପୂର୍ବରୁ ତାକୁ ମୁଁ ବତୁରେଇକି ରଖିଦେଇଛି। ତ ଚାଲନ୍ତୁ ବନେଇବା। ତ ମୁଁ ଦେଖନ୍ତୁ ପ୍ରେସର୍ କୁକର୍ ନେଇଛି। ପ୍ରେସର୍ କୁକର୍ରେ ମୁଁ ପ୍ରଥମେ ଦେଇଦେଉଛି ଚଣା ଡାଲି। ତାପରେ ମୁଁ ଏଥିରେ ଦେଇଦେବି ଶାଗ। ଶାଗଟାକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ତ ଶାଗକୁ ମୁଁ ଏବେ ଏଥିରେ ଦେଇଦେଉଛି। ତ ଦେଖନ୍ତୁ, ସବୁ ଶାଗ ଦେଇଦେଲି। ତାପରେ ମୁଁ ଏଥିରେ ଦେଇଦେବି ଲୁଣ ସ୍ୱାଦ ଅନୁସାରେ। ଚଣା ଡାଲି ଆଉ ଶାଗର ହିସାବରେ ମୁଁ ଲୁଣ ଦେଇଦେଉଛି। ତାପରେ ମୁଁ ଦେଇଦେବି ଅଧା ଚାମଚ ହଳଦୀ ଗୁଣ୍ଡ। ତାପରେ ମୁଁ ଆର ଘୋଡ଼ଣୀ ବନ୍ଦ କରିକି ତାକୁ 2ଟା ହୁଇସିଲ୍ ଆସିଲା ଯାଏଁ ତାକୁ ମୁଁ ଗ୍ୟାସ୍ରେ ବସାଇଦେବି। ତ ଦେଖନ୍ତୁ, ଗ୍ୟାସ୍ରେ ଏବେ ବସେଇଦେଲି। ତ ଆକୁ ଏବେ 2ଟା ହୁଇସିଲ୍ ଆସିବା ପାଇଁ ଦେବି। ତ ଦେଖନ୍ତୁ, ଏବେ ସିଟି ବାଜିଲାଣି। ତାପରେ ଆକୁ ମୁଁ ସିଟି ବାଜିଲା ପରେ ମୁଁ ତାକୁ ବନ୍ଦ କରିକି ତାକୁ ଥଣ୍ଡା ହେବା ପାଇଁ ଦେବି। ତ ଦେଖନ୍ତୁ, ଏବେ ଥଣ୍ଡା ହେବା ପାଇଁ ମୁଁ ରଖିଦେଇଛି। ତାପରେ ଥଣ୍ଡା ହେଇଗଲା। ତାପରେ ମୁଁ ଏବେ ବାହାର କରିକି ଦେଖୁଛି। ତ ଦେଖନ୍ତୁ, ଏବେ ସିଝି ଯାଇଛି ଶାଗ ଆଉ ଡାଲି। ଦେଖନ୍ତୁ, ସିଝି ଯାଇଛି ଭଲ ଭାବରେ। ତାକୁ ମୁଁ ମିକ୍ସ କରିଦେଉଛି ଟିକେ। ତ ଦେଖନ୍ତୁ, ସିଝି ଯାଇଛି। ତାପରେ ଚାଲନ୍ତୁ ବନେଇବା। ତ ଦେଖନ୍ତୁ, ମୁଁ ଏବେ କଡ଼େଇ ବସେଇ ଦେଇଛି। ତାପରେ ମୁଁ ଆମର ମିଠୁ ସେପଟେ କେମିତି ଚିଲଉଛି ଦେଖନ୍ତୁ, କେତେ ଜୋର ଆବାଜ କରୁଛି ସେ। ତ ଦେଖନ୍ତୁ, କଡ଼େଇ ବସେଇ ଦେଇଛି। ତାପରେ କଡ଼େଇ ଗରମ ହେଇଗଲା ପରେ ମୁଁ ଏଥିରେ ଦେଇଦେବି ତେଲ। ତେଲ ମୁଁ ଦେଇଦେଲି ରିଫାଇନ୍ ତେଲ। ରିଫାଇନ୍ ତେଲ ଦେଲି 1 ଚାମଚ, ଆଉ ଅଳ୍ପ ଟିକେ ଏମିତି ଦେଇଦେଲି। ତାପରେ ତେଲ ଗରମ ହେଇଗଲା ପରେ ମୁଁ ଦେଇଦେଉଛି ସୋରିଷ। ସୋରିଷ ଅଧା ଚାମଚ ଦେଲି। ସୋରିଷଟା ଫୁଟିଗଲା ପରେ ମୁଁ ଏଥିରେ ଦେଇଦେବି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ମୁଁ 3ରୁ 4ଟା ନେଇଛି, ତାକୁ ଏମିତି ଖଣ୍ଡ କରିଦେଇଛି। ତ ଶୁଖିଲା ଲଙ୍କା ଦେଇଦେଲି। ତାପରେ ମୁଁ ଏଥିରେ ଦେଇଦେବି ପିଆଜ ଆଉ ରସୁଣ। ତ ଦେଖନ୍ତୁ, ପିଆଜ ଦେଇଦେଲି। ତାପରେ ଏଥିରେ ଦେଇଦେଉଛି ରସୁଣ। ତାପରେ ପିଆଜ ରସୁଣକୁ ଟିକେ କଲର୍ଟା ଚେଞ୍ଜ ହେଲା ଯାଏଁ ତାକୁ ଭାଜିଦେବି। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ତାକୁ ଭାଜିବି। ତ ଦେଖନ୍ତୁ, ପିଆଜ ରସୁଣ ଏବେ ଟିକେ ଭାଜି ହେଇଗଲାଣି। ତାପରେ ମୁଁ ଏଥିରେ ଦେଇଦେବି ଟମାଟୋ। ଟମାଟୋ ଦେଖନ୍ତୁ, ମୁଁ 2ଟା ବଡ଼ ସାଇଜ୍ର ଟମାଟୋ ନେଇଥିଲି। ତ ମୁଁ ଏବେ ଟମାଟୋ ଦେଇଦେଉଛି। ତାପରେ ଟମାଟୋଟା ଟିକେ ସିଝିଲା ଯାଏଁ ତାକୁ ମୁଁ ରଖିବି। ତ ଦେଖନ୍ତୁ, ଏଥିରେ ମୁଁ ଦେଇଦେବି ଅଳ୍ପ ଟିକେ ଲୁଣ, କାହିଁକିନା ଶାଗ ସିଝିଲା ବେଳେ ସେଥିରେ ଲୁଣ ଦେଇଥିଲି। ଖାଲି ଟମାଟର ହିସାବରେ ହିଁ ମୁଁ ଲୁଣ ଦେଇଦେବି। ତ ଦେଖନ୍ତୁ, ଦେଇଦେଲି ଲୁଣ। ଖାଲି ଟମାଟୋ ହିସାବରେ ହିଁ ମୁଁ ଲୁଣ ଦେଉଛି। ଆଗରୁ ସିଝିଲା ବେଳେ ଲୁଣ ଦେଇଥିଲି, ସେଇଥିପାଇଁ। ତ ଏଇ ଟମାଟୋଟା ଟିକେ ସିଝିବା ପାଇଁ ଦେବି।
ତ ଆକୁ 2 ମିନିଟ୍ ଯେମିତି ଆକୁ ଘୋଡ଼େଇକି ରଖିଦେବି, ଟମାଟୋଟା ଟିକେ ସିଝିଯିବ। ତ ଦେଖନ୍ତୁ, 2 ମିନିଟ୍ ରଖିଦେଲି। ତାପରେ ଦେଖନ୍ତୁ, ଟମାଟୋଟା ଏବେ ହେଇଯାଇଛି ସଫ୍ଟ, ପୁରା ପୁରା ସିଝି ଯାଇଛି ଟମାଟୋ। ତ ଦେଖନ୍ତୁ, ଟମାଟୋ ଏବେ ପୁରା ଭଲ ଭାବରେ ସିଝି ଯାଇଛି। ତାପରେ ମୁଁ ଏଥିରେ ଦେଇଦେବି ଚଣା ଡାଲି ଆଉ ଶାଗକୁ ଯେଉଁ ସିଝେଇକି ରଖିଥିଲି, ତାକୁ ମୁଁ ଏବେ ଦେଇଦେଉଛି। ତ ସବୁ ଶାଗ ମୁଁ ଏଥିରେ ଦେଇଦେଲି, ତାକୁ ଭଲ ଭାବରେ ମୁଁ ମିକ୍ସ କରିଦେଉଛି। ତ ଦେଖନ୍ତୁ, ସାଇଡ଼୍ରେ ଅଳ୍ପ ଟିକେ ଟିକେ ପାଣି ବାହାରୁଛି। ତ ସେ ପାଣିଟା ପୁରା ଶୁଖିଲା ଯାଏଁ ତାକୁ ମୁଁ ବସେଇଦେବି। ତ ଦେଖନ୍ତୁ, ଏବେ ଶାଗଟା ହେଇଗଲା ରେଡ଼ି। ଯେତେ ବି ପାଣି ଥିଲା ସବୁ ଶୁଖିଯାଇଛି ଆଉ ମୋର ଶାଗ ଭଜା ହେଇଗଲା ରେଡ଼ି। ତ ଏମିତି ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ଏଇଟା ରୁଟି କିମ୍ବା ଭାତ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।